ପଶ୍ଚିମବଙ୍ଗରେ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଏଣ୍ଟ୍ରି। ଗୁରୁବାର ପ୍ରଥମେ କୁଚବିହାରରେ ପହଞ୍ଚିଥିଲା କଂଗ୍ରେସର ରାଲି। ତେବେ କଂଗ୍ରେସର ନ୍ୟାୟ ଯାତ୍ରାକୁ ପଶ୍ଚିମବଙ୍ଗରେ ଟିଏମସି ସ୍ୱାଗତ କରିନି। ଏପରିକି ଟିଏମସି କର୍ମୀ ପଦଯାତ୍ରାକୁ ବିରୋଧ ମଧ୍ୟ କରିଥିଲେ। ସେପଟେ ପଶ୍ଚିମବଙ୍ଗ ମାଟିରେ ଛିଡ଼ା ହୋଇ ଟିଏମସିକୁ ବାର୍ତ୍ତା ଦେଇଥିଲେ ରାହୁଲ। କଂଗ୍ରେସ ସାଂସଦ କହିଥିଲେ, ଦେଶରେ ଅନ୍ୟାୟ ଚାଲିଛି, ତେଣୁ କଂଗ୍ରେସ ନ୍ୟାୟ ଯାତ୍ରା ଆରମ୍ଭ କରିଛି। ଟିଏମସିକୁ ଚ୍ୟାଲେଞ୍ଜ ଦେବାକୁ ନୁହେଁ, ବରଂ ଏକାଠି ଛିଡ଼ା ହେବାକୁ ଆସିଛି। ତେବେ ରାହୁଲଙ୍କ ବାର୍ତ୍ତାର ବିଭିନ୍ନ ଦୃଷ୍ଟିକୋଣରୁ ବାର୍ତ୍ତାକୁ ଦେଖାଯାଉଛି। ପଶ୍ଚିମବଙ୍ଗରେ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଏଣ୍ଟ୍ରି। ଗୁରୁବାର ପ୍ରଥମେ କୁଚବିହାରରେ ପହଞ୍ଚିଥିଲା କଂଗ୍ରେସର ରାଲି। ତେବେ କଂଗ୍ରେସର ନ୍ୟାୟ ଯାତ୍ରାକୁ ପଶ୍ଚିମବଙ୍ଗରେ ଟିଏମସି ସ୍ୱାଗତ କରିନି। ଏପରିକି ଟିଏମସି କର୍ମୀ ପଦଯାତ୍ରାକୁ ବିରୋଧ ମଧ୍ୟ କରିଥିଲେ। ସେପଟେ ପଶ୍ଚିମବଙ୍ଗ ମାଟିରେ ଛିଡ଼ା ହୋଇ ଟିଏମସିକୁ ବାର୍ତ୍ତା ଦେଇଥିଲେ ରାହୁଲ। କଂଗ୍ରେସ ସାଂସଦ କହିଥିଲେ, ଦେଶରେ ଅନ୍ୟାୟ ଚାଲିଛି, ତେଣୁ କଂଗ୍ରେସ ନ୍ୟାୟ ଯାତ୍ରା ଆରମ୍ଭ କରିଛି। ଟିଏମସିକୁ ଚ୍ୟାଲେଞ୍ଜ ଦେବାକୁ ନୁହେଁ, ବରଂ ଏକାଠି ଛିଡ଼ା ହେବାକୁ ଆସିଛି। ତେବେ ରାହୁଲଙ୍କ ବାର୍ତ୍ତାର ବିଭିନ୍ନ ଦୃଷ୍ଟିକୋଣରୁ ବାର୍ତ୍ତାକୁ ଦେଖାଯାଉଛି।